ନମସ୍କାର। ଧନୁଯାତ୍ରା ଚାଲିଛି ଆମର ମଥୁରା ନଗରୀ ଆଉ ଗୋପପୁରରେ। ଆଜି ଗୋପପୁରରେ ଆପଣମାନେ ସମସ୍ତେ ଦେଖୁଛନ୍ କି ନନ୍ଦ ଉତ୍ସବ ଚାଲିଛି। ନନ୍ଦ ଉତ୍ସବ ଯେନ୍ତା ନନ୍ଦ କୋଳେ ଗୋବିନ୍ଦ, ତାମାନେ ତାଙ୍କର ପାଖେ କୌଣସି ସନ୍ତାନ ନଥିଲା ବୋଲି ଯାହା ବି ଆମର ପୁରାଣରେ ବର୍ଣ୍ଣିତ ହେଇଛେ। ତ ଏଥିରେ ଭଗବାନ ଆମକୁ ଏଇ ଶିକ୍ଷାଟା ଦଉଛନ୍ କି ସନ୍ତାନଟା ତାର ବାପା ମା ଲାଗି କେତେ ଇମ୍ପୋର୍ଟାଣ୍ଟ ହେ। ଯେତେବେଲେ ଇହାଦେ ଜିନିଷକେ ବର୍ତ୍ତମାନ ଜିନିଷକେ ଏଥିରେ ମୁଇଁ ଜୁଡ଼ବାର୍ ଲାଗି ଚାହୁଁଛେ, ଆଜିକାଲି ଛୁଆମାନେ ଭୁଲି ଯାଉଛନ୍ କି ସମୟ ସାଙ୍ଗେ ବାପା ମା ବି ଛୋଟ ଛୁଆ ହେଇଯାଏସନ୍। ସେତେବେଳେ ତାଙ୍କର ବି ଆମର ଯତ୍ନ ନେବାର ଗୋଟେ ନିହାତି କର୍ତ୍ତବ୍ୟ ଏ। ଆମେ ଛୋଟ ଥିଲାବେଳେ ଆମର ବାପା ମା ଆମକୁ ହାତ ଧରିକିରି ଚାଲବାଟା ଶିଖେଇଥିସନ୍। କେତେ ଉତ୍ସାହ ଆଜି ଗୋପପୁର, ତାମାନେ କୃଷ୍ଣ ଜନ୍ମ ହେଇଛନ୍ତି, ସେ କୃଷ୍ଣ ଭଗବାନ ବୋଲିକିରି ଆମେ କହୁଛୁ, କିନ୍ତୁ ସେତେବେଳେ ସେ ତାଙ୍କର ବାପା ମା ଲାଗି ଗୋଟେ ସନ୍ତାନଟେ ଜନ୍ମ ହେଇଥିଲେ, ଯେନ୍ଟାକି ତାଙ୍କର ଆଖିର ତାରା ହିସାବରେ ଯଶୋଦା ମା ଆଉ ନନ୍ଦରାଜା ତାକେ ବହୁତ ଆଗ୍ରହ ସହିତ ତାଙ୍କୁ ସ୍ୱାଗତ କରିଛନ୍। ଆଉ ଗୋପପୁରଟା ସେ ଦ୍ୱାପର ଯୁଗକେ ପଳେଇ ଯାଇଛେ। ଆଉ ସେ ଦ୍ୱାପର ଯୁଗର ଗୋପପୁରରେ କୃଷ୍ଣଙ୍କର ଯେନ୍ ନନ୍ଦୋତ୍ସବଟା ହେଇଥିବା, ଏଟାକେ ଆମେ ସବେ ଉପଭୋଗ କରୁଛୁ। ଦେଖୁନ୍ କେତେ ସୁନ୍ଦର ଭାବରେ ସମସ୍ତେ ହଜି ଯାଇଛନ୍ ନାମ କୀର୍ତ୍ତନ କୃଷ୍ଣଙ୍କର ଗୁଣଗାନରେ। ତାମାନେ ଧରା ଯେନ୍ତା ପୁରା ହସୁଛି, ପୃଥିବୀ ମାତା ଖୁସିରେ ଉତ୍ଫଳିତ ଉତ୍ପଳିତ ହଉଛି, ଆନନ୍ଦରେ ସମାହିତ ହଉଛି କି ତାମାନେ ସ୍ୱାଗତ। ମାନେ ଯଦି କିଛି ଗୋଟେ ପବିତ୍ର ସୋଲ୍, ତାମାନେ ସ୍ୱୟଂ ଭଗବାନ ଯେତେବେଳେ ଧରାରେ ଆସନ୍, ସେତେବେଳେ ସେ ପବିତ୍ରତା ଚତୁର୍ଦିଗକେ ଆମର ଯେନ୍ ପଞ୍ଚତତ୍ତ୍ୱ ଅଛେ, ପଞ୍ଚତତ୍ତ୍ୱ ସବୁ ଜିନିଷକେ ପହଲା ଆଡପ୍ଟ କରସି। ହେଥିର୍ଲାଗି ଆମେ ବି ଯଦି କୌଣସି ଜିନିଷର ନେଗେଟିଭ୍ ଜିନିଷ ଚିନ୍ତା କରୁଛୁଁ, ସେଟା ଆମର ପଞ୍ଚତତ୍ତ୍ୱ ଭିତରକେ ଫାଷ୍ଟ ଯାଉଛେ, ଦେନ୍ ଇ ଏନଭାରମେଣ୍ଟର ସରାଉଣ୍ଡିଂରେ ସେଟା ସାର୍କୁଲେଟ୍ କରୁଛି। ତାହେଲେ ପ୍ରତ୍ୟେକ ଜିନିଷର କିଛି ନା କିଛି କାରଣ ଅଛି, ସେଟାକେ ଆମକୁ ବୁଝବାକେ ପଡ଼ବା। ଆମେ ଖାଲି ଯାତ୍ରା ହଉଛେ ଆଉ ଦେଖୁଛୁ ଆଉ ଯାଉଛୁ ନୁହେଁ, ସେ ଭିତରକେ ଯେତେବେଳେ ଆମେ ପଶମା ଆଉ ଯେତେବେଳେ ଆମର ପୁରାଣକେ ଆମେ ପଢ଼ମା, ସମସ୍ତେ ତ ଭଗବତ ଗୀତା ସମସ୍ତେ ନିଶ୍ଚୟ ଅଧ୍ୟୟନ କରୁଛନ୍। ସମସ୍ତଙ୍କୁ ଯଦି ପଢ଼ବେ, ପଢ଼ିକରି ଦେଖୁନ୍ ଗୀତାର ଅଧ୍ୟାୟ ଶ୍ଲୋକକେ, ଭଗବତକେ, ଭାଗବତ କଥାକେ, ଆଉ ସେଟାକେ ଆପଣଙ୍କର ଜୀବନରେ ଇମ୍ପ୍ଲିମେଣ୍ଟ କରୁନ୍, ଦେଖିବେ ଆପଣଙ୍କର ଲାଇଫ୍ର ପ୍ରୋସେସଟା କେତେ ସ୍ମୁଥରେ ଚାଲବା, ସ୍ମୁଥ୍ ହେଇଯିବା, ତାମାନେ ବହୁତ ଖୁସି ମିଳବା। ତ ଦେଖୁନ୍ ଆଜି ଯେନ୍ ଅଛି ନନ୍ଦୋତ୍ସବ, ସେତେବେଳେ ପ୍ରତ୍ୟେକ ଏଇଠି ଦେଖୁନ୍ ଆପଣ କି ପ୍ରତ୍ୟେକ ନାରୀ ତାମାନେ ଯଶୋଦା ମାତା ହେଇଯାଇଛନ୍। ସେ ଗୋପୀ ହେଇଥାଉ କି ପ୍ରତ୍ୟେକ ଲୋକ ଯେନ୍ ଜନସମାଗମ ହେଇଛେ, ତାମାନେ ମୁଇଁ ଏତେ ବର୍ଷ ପରେ, ତାମାନେ 46 ବର୍ଷ ଭିତରେ ତାମାନେ ଦେଖୁଛେଁ ଯେ ବହୁତ ଜନସମାଗମ, ଲୋକ ଅରଣ୍ୟ ହେଇଯାଇଛେ, ଲୋକାରଣ୍ୟରେ ପରିଣତ ହେଇଯାଇଛେ ଆଜି ଗୋପପୁର। ଆଉ ତାମାନେ ସବୁ ମାତାମାନେ, ମାନେ ମା ନାରୀ ହଉଛେ ଫାର୍ଷ୍ଟ ମା, ମାର ମମତା ଲାଗି ନାରୀ ମହାନ ଏ, ମାର ସାଙ୍ଗେ କେହି ସମାନ ହେଇ ନାଇଁ ପାରନ୍। ଆଜି ମାତୃତ୍ୱ ପ୍ରେମରେ ତାମାନେ ସମସ୍ତେ ସେ ଶିଶୁକେ ମାର ଦୃଷ୍ଟିରେ, ନିଜର ପୁତ୍ର ଦୃଷ୍ଟିରେ ସମସ୍ତେ ସ୍ନେହରେ ତାଙ୍କୁ ଝୁଲଉଛନ୍, ତାଙ୍କୁ ତାମାନେ ସ୍ନେହ ସତ୍କାରେ ଆଦର ସହିତ ମମତାର ସହିତ ତାଙ୍କର ଯତ୍ନ ନଉଛନ୍। ତାଙ୍କର ଲାଗି କେତେ ଆନନ୍ଦର ସହିତ କେତେ ପ୍ରକାରର ଜିନିଷ ଯାହା କୃଷ୍ଣଙ୍କୁ ପ୍ରିୟ ସେସବୁ ଜିନିଷ ଇହାଦେ ତାଙ୍କୁ ଦେଇକରି, ଫୁଲଠୁ ନେଇକରି ଚନ୍ଦନଠୁ ନେଇକରି ପ୍ରତ୍ୟେକ ଜିନିଷ ତାଙ୍କୁ ଦେଇକରି ତାଙ୍କୁ ଖୁସିର ସହିତ ତାଙ୍କୁ ସ୍ୱାଗତ କରୁଛନ୍। ଗୋପପୁରରେ ବହୁତ ଖୁସି ମିଳୁଛି।
ଆଜି ନନ୍ଦରାଜାଙ୍କର କୃଷ୍ଣ ଜନ୍ମ ହେଇଛନ୍, ତ ଫେର୍ ତାଙ୍କର ଏକୋଇଶିଆ ଉତ୍ସବ କରାହେଲା ଆଜି। ଆଉ ଘରେ ସମସ୍ତେ ଖୁସି, ଗୋପପୁରବାସୀ ବି ସମସ୍ତେ ବହୁତ ଖୁସି ଅଛନ୍, କାଁ କରିକି ସେମାନେ ନିଜର ଗାଁ ମାନେ ଘରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍।
ଯେମିତି ଲାଗୁଛି କି ଆମେ ନିଜେ ପୁରା ଗୋପପୁରବାସୀ। ତାପରେ କୃଷ୍ଣ ଭଗବାନଙ୍କୁ ଆମେ ଦେଖିଲୁ, ତାଙ୍କର ବାଲ୍ୟ ଲୀଳା ଦେଖିଲୁ, ଆଜି ତାଙ୍କର ଜନ୍ମ ହେଇଛନ୍, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛେ। ଯେମିତିକି ଆମେ ଗୋଟେ ତାମାନେ ଆମର ଗୋଟେ ଗୋପପୁରରେ ପୁରା ଆମେ ମଜି ଯାଇଛୁଁ, ବହୁତ ଖୁସି ଲାଗୁଛେ, ତାପରେ ଗୋଟେ ଅଦ୍ଭୁତ ଲାଗୁଛେ।
ଗଣଦୃଷ୍ଟି।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।